ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ
ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଜୁହେ ପିବ ସ୍ୱାମୃତମେତି ଦେବ, ଗୋବିନ୍ଦ ଦାମୋଦର ମାଧବେତି।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ହରି ହରି,
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଗୁରୁ ଗୋବିନ୍ଦାୟ ନମଃ। ଜ୍ଞାନୀ ଭକ୍ତ ବନ୍ଧୁ, ଜ୍ଞାନୀ ଦର୍ଶକ ବନ୍ଧୁମାନେ, ସବୁ ସାଧୁ ସନ୍ଥ ଜ୍ଞାନୀ ଗୁଣୀ ଭଦ୍ରମଣ୍ଡଳୀ, ସବୁ ବୈଷ୍ଣବ, ସବୁ ବ୍ରାହ୍ମଣ ଦେବତା, ସବୁ ଗୁଣଗ୍ରାହୀ ବିବେକୀ, ସବୁ ବାପାମାନେ ମା ମାନେ, ସମସ୍ତ ଗୁରୁଜନମାନେ, ସମସ୍ତଙ୍କ ପାଦ ତଳେ ଆମ ତରଫରୁ କୋଟି କୋଟି ମଥାଲୋଟା ପ୍ରଣାମ। ସିଦ୍ଧାର୍ଥ ଭକ୍ତିର ନିଆରା କାର୍ଯ୍ୟକ୍ରମ ଗୋପଲୀଳାର ଏ ପୁଣ୍ୟ ଅଗଣାକୁ ଆପଣମାନଙ୍କୁ ସ୍ୱାଗତ। ଆମର ଚାଲିଛି ଭଗବାନ କୃଷ୍ଣଙ୍କ କଥା। ଏଇ କ୍ରମରେ କଂସର ଅକ୍ରୁରକୁ ପ୍ରେରଣ। ଆଜ୍ଞା, ନାରଦ ମୁନି ଅଛନ୍ତି ଭଗବାନ କୃଷ୍ଣଙ୍କ ପାଖରେ। କୃଷ୍ଣ ଡାକିଲେ, ହେ ନାରଦ ମୁନି, ଆଉ କିଛି ପଚାରିବ ନା ଆଉ କିଛି କହିବ? ନାରଦ ଖାଲି ଏତିକି କହିଲେ, ପ୍ରଭୁ ମୁଁ କ'ଣ ବିଶ୍ୱାସ ନେଇକି ଫେରିବି? କୃଷ୍ଣ କହିଲେ, ବିଶ୍ୱାସ କ'ଣ? ନା କଂସ ମରିବ ନା ମରିବନି, ମୋତେ ଏତିକି ଖାଲି ଆପଣ କହନ୍ତୁ। କୃଷ୍ଣ କହିଲେ, ହେ ନାରଦ, ଆଜି ପର୍ଯ୍ୟନ୍ତ କେବେ ତମ କଥା ମୁଁ କାଟିଛି କେବେ ଶୁଣିଛ? ନାଇଁ ଆଜ୍ଞା, ଏଗୁଡ଼ାକ ମନ ଭୁଲାଣିଆ କଥା କାହିଁ କହୁଛନ୍ତି? ମୋ କଥା ଆପଣଙ୍କ କାମ ଆପଣ କରୁଛନ୍ତି, ମୋ କଥାରେ କ'ଣ ମୂଲ୍ୟ ଅଛି? କୃଷ୍ଣ କହିଲେ, ହେ ନାରଦ, ବାସ୍ତବରେ ତମର ଆଉ ଗୋଟିଏ ନାମ ହେଉଛି ଦେବଦର୍ଶନ। ନାରଦ ଦେବଦର୍ଶନ ଅର୍ଥ ସଂସାରରେ ଯେତିକି ଲୋକ ଅଛନ୍ତି ଏମିତି ଜଣେ ଲୋକ ନା ଆଜ୍ଞା କହିପାରିବେନି ଯିଏକି ନାରଦଙ୍କୁ ଦେଖିବା ପରେ ଭଗବାନଙ୍କୁ ଦେଖିନି। ହଁ, ନାରଦଙ୍କୁ ଯିଏ ଦେଖିଛି ସିଏ ଭଗବାନଙ୍କର ଦର୍ଶନ ପାଇଛି। ଯଥା ଧ୍ରୁବ, ନାରଦ ଦେଖାଦେଲେ ତାପରେ ଭଗବାନ ଦର୍ଶନ ଦେଲେ। ପ୍ରହ୍ଲାଦ, ନାରଦ ଦେଖାଦେଲେ ତାପରେ ଭଗବାନ ଦର୍ଶନ ଦେଲେ। ନାରଦଙ୍କର ଇଚ୍ଛା ଅଥଃ କେନୋପାୟେନ ମନଃ କୃଷ୍ଣେ ନିବେଶୟେତ୍। କୌଣସି ନା କୌଣସି ଉପାୟରେ ମଣିଷମାନଙ୍କର ମନ ଭଗବାନଙ୍କ ପାଦରେ ରହୁ, ଏଇଟା ହେଉଛି ନାରଦଙ୍କ ପ୍ରଚେଷ୍ଟା। ସ୍ୱର୍ଗପୁରର ବଡ଼ ସାମ୍ବାଦିକ ଆଜ୍ଞା, ଦିନ ଦୁନିଆର ସମସ୍ତ ଖବର ତାଙ୍କୁ ହିଁ ଜଣା, ସବୁ ସିଏ ହିଁ ଜାଣନ୍ତି। ଆଉ ହଁ, ନାରଦ ମୁନି ଭଳି ମହର୍ଷି ଆଉ ମିଳିବେନି ଆଜ୍ଞା। ଆପଣମାନେ ସବୁ ଜାଣିଛନ୍ତି ନାରଦ କୁଆଡ଼େ କଳିଆ ନାରଦ। ନାଇଁ ଆଜ୍ଞା, ଗାଆନ୍ତି ସମସ୍ତେ କଳି ଖୋଜୁଥାଏ ସଦା ନାରଦ, ଅଳି ଖୋଜୁଥାଏ ଫୁଲର ବିନ୍ଦ। ନାଇଁ, ନାରଦଙ୍କର କୁଆଡ଼େ ଗୋଟେ କଳି ଧୋକଡ଼ି ମୁଣି ଅଛି, ମୁଣିରୁ ଟିକେ ଧୂଳି ବାହାର କରିକି ଝାଡ଼ିଦେବେ, ନଖକୁ ଟିକେ ଘଷିଦେବେ, କହିବେ ଲାଗୁ ଲାଗୁ ଲାଗୁ। ନାରଦ କଳି ଲଗାନ୍ତିନି ଆଜ୍ଞା, ନାରଦ ସତ୍ୟ କଥା ହିଁ କହିଥାନ୍ତି ସବୁବେଳେ। ଭଗବାନଙ୍କର ପ୍ରିୟ ଭକ୍ତ ନାରଦ, ଭୟ କାହାକୁ ନା ଡର କାହାକୁ, ଠାକୁର ଅଛି ମୋ ଚଉବାହାକୁ, କାହାକୁ ଡରିବେ? ସେ ସବୁବେଳେ ନାରଦ ସତ୍ୟ କଥା ହିଁ କହିଥାନ୍ତି। କାହିଁକି? ତାଙ୍କ ନାଁ ହେଉଛି ନାରଦ। ନାରଦ ମାନେ ନାରଙ୍ଗ ଦଦାତି ଜହ ସହ ନାରଦ। ନାର ମାନେ ଜ୍ଞାନ, ଯିଏ ଜ୍ଞାନ ଦାନ କରେ, ଜ୍ଞାନ ପ୍ରଦାନ କରେ, ତାକୁ ହିଁ କହନ୍ତି ନାରଦ। ଆଉ ନାରଦ କାହାକୁ କହନ୍ତି ଆଜ୍ଞା? ନା ନାରଦ, ରଦ ମାନେ ଦାନ୍ତ, ନା ଯାହାର ଦାନ୍ତ ନାହିଁ ତାଙ୍କୁ ବି ନାରଦ କହନ୍ତି, କିନ୍ତୁ ଏ ନାରଦଙ୍କର ଦାନ୍ତ ଅଛି ଆଜ୍ଞା। ଆଉ ଗୋଟିଏ ଅର୍ଥ କ'ଣ? ନାରଦ ମାନେ ନାରଦଙ୍କ କଥାକୁ ତିନି ଜଗତ ଭିତରେ କେହି ରଦ୍ଦ କରିପାରିବେନି। ଏଇଥିପାଇଁ ତାଙ୍କ ନାଁ ହେଉଛି ନାରଦ। ରଦ୍ଦ ମାନେ କେହି ବନ୍ଦ କରିପାରିବେନି, କେହି ମନା କରିପାରିବେନି। ହଁ, ଆଉ ଭଗବାନଙ୍କର ଅତି ପ୍ରିୟ ହେଉଛନ୍ତି ନାରଦ। ସବୁବେଳେ ଗାଉଥିବେ, ସବୁବେଳେ ଗାଉଥିବେ, ଭଜମନ ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ
ନାରାୟଣ ନାରାୟଣ,
ଭଜମନ ନାରାୟଣ ନାରାୟଣ ନାରାୟଣ, ଭଜମନ
ନାରାୟଣ ନାରାୟଣ ନାରାୟଣ,
ଭଜମନ ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ ନାରାୟଣ, ଭଜମନ ନାରାୟଣ ନାରାୟଣ
ନାରାୟଣ,
ଭଜମନ ନାରାୟଣ
ନାରାୟଣ
ଭଜମନ ନାରାୟଣ,
ନାରାୟଣ ନାରାୟଣ,
ଭଜମନ ନାରାୟଣ ନାରାୟଣ ନାରାୟଣ, ସବୁବେଳେ ନାରଦ ମୁନି ଗାଉଥିବେ। ମା, ଇଏ ହେଉଛନ୍ତି ନାରଦ। କୃଷ୍ଣଙ୍କୁ ପଚାରିଲେ ନାରଦ, ଭଗବାନ କହନ୍ତୁ ନା ଆଉ କେତେ ଦିନରେ କଂସ ମରିବ? ଭଗବାନ କହିଲେ, ଆରେ କଂସର ମରଣଟା ତମେ କାହିଁ ଏତେ ଖୋଜୁଛ? ନାରଦ କହିଲେ, ହେ ପ୍ରଭୁ, ଏ ତିନି ଜଗତ ପରା ଥରହର ହେଲାଣି, ଆତଙ୍କିତ ହେଇଗଲାଣି ତିନି ଜଗତ କଂସର ଉତ୍ପାତରେ। ଆଜ୍ଞା ଖାଲି ସେତିକି ନୁହଁ, ହେ ଭଗବାନ, ବାପ ମାର ଋଣ କୋଉ ପୁଅ ଶୁଝି ପାରେନି, କିନ୍ତୁ ଆପଣଙ୍କ ବାପ ମା ଦୁଇ ଜଣ ଯାକ ବନ୍ଦୀ ହେଇକି ପଡ଼ିଛନ୍ତି ଲୁହା ଶିକୁଳିରେ, ଆପଣ ଭୁଲି ଯାଉଛନ୍ତି? ବାପ ମାଙ୍କର ଋଣ ଶୁଝିବା ପୁଅର କର୍ତ୍ତବ୍ୟ। ଆପଣଙ୍କ ବାପ ମା କି ଅବସ୍ଥାରେ କଂସ ପାଖରେ ରହୁଛନ୍ତି ଏଇଟା ଜାଣିଛନ୍ତି ଆପଣ? ଦେବତା ବ୍ରାହ୍ମଣ ମାନେ ତ୍ରାହି ତ୍ରାହି ଡାକ ଛାଡ଼ୁଛନ୍ତି। ଆପଣଙ୍କର ଅବତାର କାହା ପାଇଁ ଆଜ୍ଞା? ଗୋ ବିପ୍ର ସୁରକ୍ଷା ପାଇଁ, ଗୋ ବିପ୍ର ଏମାନଙ୍କୁ ସୁରକ୍ଷା ଦେବା ପାଇଁ ଆପଣଙ୍କର ଅବତାର ହେଇଥାଏ ଧରାଧାମରେ। ଯୁଗେ ଯୁଗେ ଅବତାର ଧରଣୀ ଭାର ନିବାର, ମାରଣ ତାରଣ ଯାର ଲୀଳା, ନପାନ୍ତି ବ୍ରହ୍ମା ଶିବ ଅନନ୍ତ ଆଦି ବାସବ, ନାରଦ ବଜାଉଛନ୍ତି ବୀଣା। ତେଣୁ କିଛି ନାହିଁ, ଆପଣ କହନ୍ତୁ ନା କଂସକୁ କେବେ ମାରୁଛନ୍ତି ଆପଣ, କେବେ ତାକୁ ମୋକ୍ଷ ଦଉଛନ୍ତି କଂସକୁ? ହେ ଭଗବାନ କହନ୍ତୁ ନା। ଭଗବାନ କହିଲେ, ଓହୋ ନାରଦ, ତମେ ବହୁତ ଟିକେ ମାନେ ଗତିରେ ଅଛ, ମାନେ ତରତର ଅବସ୍ଥାରେ ଅଛ। କଂସ କ'ଣ ଗୋଟେ ଗଛର ଫଳ ହେଇଛି ତାକୁ ଚୁପକି ତୋଳି ଆଣିବି, ଛିଡ଼େଇ ଦେବି, ଏଇଆ ଭାବୁଛ? ଆରେ କଂସ ମଧ୍ୟ ବର ପ୍ରାପ୍ତ ହେଇଛି ନା, ସିଏ ବି ବୀର, ଆଉ ତାକୁ ମାରିବାଟା କ'ଣ ଏତେ ସହଜ ହେଇଛି? ଗୋଟେ ପିମ୍ପୁଡ଼ି ନା ଜନ୍ଦା ଯେ କଂସକୁ ମାରିଦେବି? ନାରଦ କହିଲେ, ଭଗବାନ ସେ କଥା ମୋତେ କହନ୍ତୁନି, କିଏ କ'ଣ ହେ କଥା ମୋତେ କହନ୍ତୁନି। ଇଏ କଂସ ତ ସାମାନ୍ୟ ବୀର, କିନ୍ତୁ ତା ପୂର୍ବରୁ ଯେଉଁ ବୀରମାନଙ୍କୁ ଆପଣ ସଂହାର କରିଛନ୍ତି ତାଙ୍କ ତୁଳନାରେ କଂସ କ'ଣ? କେଡ଼େ କେଡ଼େ ବୀର ଆଜ୍ଞା, ତ୍ରେତା ଯୁଗର କେଡ଼େ ବୀର ରାବଣ, କେଡ଼େ ବୀର କୁମ୍ଭକର୍ଣ୍ଣ, ଆପଣ ପରା ତାଙ୍କୁ ସଂହାର କଲେ। ରାକ୍ଷସ କଥା ଛାଡ଼ନ୍ତୁ, ଏଇ ଜନ୍ମରେ ବ୍ରହ୍ମା ଭଳିଆ ଦେବତା ମୋ ବାପା, ତାଙ୍କ ଗର୍ବକୁ ଆପଣ ଗଞ୍ଜନ କରିଦେଲେ, ମାନେ ତାଙ୍କୁ ପରାସ୍ତ କରିଦେଲେ। ଦେବରାଜ ଇନ୍ଦ୍ର, ସୁନାଶିର ବୋଲି ଯାହାକୁ କହନ୍ତି, ମଘବାନ ବୋଲି ଯାହାକୁ କହନ୍ତି, ତା ଗର୍ବକୁ ଆପଣ ଗଞ୍ଜନ କଲେ। କାଳିୟ କେଡ଼େ ବିଷଧର ସର୍ପ, ତା ଗର୍ବକୁ ଗଞ୍ଜନ କଲେ। ଅଷ୍ଟମଲ୍ଲ ସବୁ ଯେତିକି ମଲ୍ଲ ଗୁଡ଼ା ପଠେଇଥିଲା କେହି କମ୍ ନଥିଲେ, ସେମାନଙ୍କୁ ମାରିଲେ, ଧୂଳି ଘର ଭଳିଆ ସେମାନଙ୍କୁ ମାରିଦେଲେ ଆପଣ। ଆଉ ଏ କଂସ କେତେ ମାତର? ମୋତେ ଖାଲି ଏତିକି କହନ୍ତୁ ନା ଠାକୁର, କେବେ ମାରୁଛନ୍ତି, କେବେ କଂସକୁ ମୋକ୍ଷ ଦେଉଛନ୍ତି, ମୋତେ ଏତିକି ଟିକେ ଖାଲି କହିଦିଅନ୍ତୁ। ଭଗବାନ କୃଷ୍ଣ କହିଲେ, ଠିକ ଅଛି ନାରଦ, ତମେ ତ ନିଜେ କହିଲ ନା ଆଜିଠୁ 5 ଦିନ ଭିତରେ କଂସକୁ ମାରିବ ବୋଲି। କହିଲା, ହଁ ମୁଁ କହିଲି। ଠିକ ଅଛି, ତମ ବାକ୍ୟଟା ମୋର ବେଦ ବାକ୍ୟ, ତମେ ବ୍ରାହ୍ମଣ, ବ୍ରାହ୍ମଣଙ୍କ ବାକ୍ୟ ହିଁ ବେଦ ବାକ୍ୟ ହେଇଥାଏ। କାହିଁକି ତମେ ପରା ଶ୍ରେଷ୍ଠ, ଶ୍ରେଷ୍ଠ ଆସନ ତମେ ପାଇଛ। ଶ୍ଲୋକ ଗୋଟେ କହିନି, ଭୂତାନାଂ ପ୍ରାଣୀନାଂ ଶ୍ରେଷ୍ଠ ପ୍ରାଣୀନାଂ ବୁଦ୍ଧିଜୀବିନଃ ବୁଦ୍ଧିଜୀବେଷୁ ନରା ଶ୍ରେଷ୍ଠ ନରେଷୁ ବ୍ରାହ୍ମଣ ସ୍ମୃତି।
ଭୂତାନାଙ୍ଗ ପ୍ରାଣୀନାଙ୍ଗ ଶ୍ରେଷ୍ଠ, ଯେତେ ଭୂତ ଅଛନ୍ତି ତାଙ୍କ ଭିତରେ ପ୍ରାଣୀମାନେ ହେଉଛନ୍ତି ଶ୍ରେଷ୍ଠ। ଆଉ ପ୍ରାଣୀନାଙ୍ଗ ବୁଦ୍ଧିଜୀବୀ ନହ, ପ୍ରାଣୀମାନଙ୍କ ଭିତରେ ଯିଏ ଚାଲାଖ ବୁଦ୍ଧିଆ ସିଏ ହେଉଛି ଶ୍ରେଷ୍ଠ। ଆଉ ବୁଦ୍ଧିଜୀବେଷୁ ନରା ଶ୍ରେଷ୍ଠ, ବୁଦ୍ଧିଜୀବୀମାନଙ୍କ ଭିତରେ ମଣିଷ ହେଉଛି ଶ୍ରେଷ୍ଠ। ଆଉ ନରେଷୁ ବ୍ରାହ୍ମଣା ସ୍ମୃତି, ମଣିଷମାନଙ୍କ ଭିତରେ ବ୍ରାହ୍ମଣ ହେଉଛି ଶ୍ରେଷ୍ଠ। ଭଗବାନ କୃଷ୍ଣ କହୁଛନ୍ତି ତମେ ହେଉଛ ବ୍ରାହ୍ମଣ, ତମେ ଯାହା କହିଲ ସେଇଆ କରିବା। ନାରଦ କହିଲେ ତାହେଲେ କ'ଣ ଆଜ୍ଞା, 5 ଦିନ ଭିତରେ କଂସ ତାହେଲେ ମରୁଛି? କୃଷ୍ଣ କହିଲେ ହଁ, କିନ୍ତୁ ଏ 5 ଦିନ ଭିତରେ ତା ପାପର ଗଢ଼ାଟା ପୂର୍ଣ୍ଣ ହେବା ଦରକାର, ସେ ଆହୁରି ଅଧିକ ପାପ କରିବା ଦରକାର। ନାରଦ କହିଲେ ମୁଁ କହିଦେଉଛି, ଯେତେ ପାପ କରିବ ସେତେ ଶୀଘ୍ର ମରିବ। ଆଉ କ'ଣ ଆଜ୍ଞା, ଗୋଟେ ଲୋକ ଦୁର୍ନୀତି କରୁଛି, ସବୁ ଗୁରୁ ବ୍ରାହ୍ମଣ ଏମାନଙ୍କ ନାଁରେ କୁଚ୍ଛାରଟନା କରୁଛି, ଏମାନଙ୍କୁ ନିନ୍ଦା କରୁଛି, ଆପଣମାନେ କହନ୍ତୁ ବାପ ତୁ ଅଧିକ କର, ଅଧିକ କର, ଅଧିକ ଗୁରୁ ବ୍ରାହ୍ମଣମାନଙ୍କ ନାଁରେ କୁଚ୍ଛାରଟନା କର, ବାପା ମାଙ୍କ ନାଁରେ ନିନ୍ଦା କର, ଧର୍ମ ବିରୁଦ୍ଧରେ କଥା କହ, ଯେତେ ପାରୁଛୁ କହ। ଆଉ ଅଳ୍ପ ଦିନ କେତେ ଦିନ ଯିବୁ କି ତୁ? ଅଳ୍ପ ଦିନ ଭିତରେ ଆଜ୍ଞା ସତ ଏକଥା, ପାପ ବଢ଼ିଲେ ମଣିଷ ଛିଡ଼େ। କିନ୍ତୁ ଆଜ୍ଞା ଆମେ କିଛି ପାପକୁ ପାପ ନ ହେଇକି ବି ଆମେ ପାପ କରିଦିଅନ୍ତି ଆଜ୍ଞା, କିନ୍ତୁ ଯମ ଦରବାରରେ କିଛି ପାର ହବନି। ହଁ, ଆଉ ଯଦି ଆପଣ ପାପ ନ କରିଥିବେ ତାହେଲେ ଯମକୁ ବି ଡରିବା ଦରକାର ନାହିଁ ଆଜ୍ଞା। ହଁ, ଯଦି ପାପ ମୁଁ କରିନି, କାୟିକ ବାଚିକ ମାନସିକ ମୋର ତିନିଟାଙ୍କରେ ଯଦି ପାପ ନାହିଁ, ମୁଁ ଯମୁ କାହିଁ ଡରିବି ଆଜ୍ଞା? ଆସୁ ଯମ ଯେତେବେଳେ ନେବା କଥା ନେଇଯିବ। ଗୋଟେ ବୁଢ଼ୀଟିଏ ଆଜ୍ଞା, ଗୋଟେ ଛୋଟ କଥା ଆପଣମାନଙ୍କୁ କହୁଛି, ଗୋଟେ ବୁଢ଼ୀ ବିଧବା ବ୍ରାହ୍ମଣୀ ବୁଢ଼ୀ, ପଞ୍ଚୁକ ସମୟ, ପଞ୍ଚୁକ ସମୟରେ ବିଧବା ବ୍ରାହ୍ମଣୀ ବୁଢ଼ୀଟି ପଞ୍ଚୁକ ସମୟରେ ସକାଳୁ ସକାଳୁ ଗାଧଉଛି, ବ୍ରତ। ଇଏ ଗାଧେଇଲା ବେଳେ ଦେଖିଲା ପୋଖରୀରେ ଗୋଟେ ବଡ଼ ଗଡ଼ିଶ ମାଛଟେ ଖେଳୁଛି ପୋଖରୀରେ। ବିଧବା ବୁଢ଼ୀ ଅନେଇଲା ଆଜ୍ଞା, ପାପର ମାତ୍ରା କ'ଣ ଦେଖନ୍ତୁ। ଗଡ଼ିଶ ମାଛକୁ ଦେଖିକି ବ୍ରାହ୍ମଣୀ ବୁଢ଼ୀ ଅନେଇଲା, କହିଲା ଆହା, ଏଟା ତ ପଞ୍ଚୁକ ସମୟରେ ଗଡ଼ିଶ, ନହେଲେ ତୁ ଖେଳୁଥାନ୍ତୁ ନା ମୋ ଆଗରେ, ତତେ ନେଇକି କାଟିକି ପନିକିରେ ତାକୁ ଭାଜିକି ସୋରିଷ ମସଲା ଦେଇକି ଟିକେ ତତେ ବାଗେଇକି ଝୋଳ କରିକି ମୁଁ ଟିକେ ଖାଇଥାନ୍ତି। ଆଉ ତୁ ତ ଏ ପଞ୍ଚୁକ ସମୟ, ଏ ସମୟରେ ତ ଆଇଁଷ ଛୁଇଁବା କଥା ନୁହଁ, ମୁଁ ତତେ ଆଉ ଛୁଇଁବି କ'ଣ? ଏତିକି ବୁଢ଼ୀ ଭାବିଲା, ଖାଲି ମନେ ମନେ ଭାବିଲା। ଭାବିକି ଯେତେବେଳେ ଘରକୁ ଆଇଲା, ତା ଦୁଆର ମୁହଁରେ ଦି ଜଣ ବଡ଼ ବଡ଼ ଡେଙ୍ଗା ଲୋକ ଦିଟା ଖଣ୍ଡା ଧରିକି ନିଶ ରଖିଛନ୍ତି, ଠିଆ ହେଇଛନ୍ତି। ବୁଢ଼ୀ ପଚାରିଲା ତମେ କିଏ? କହିଲା ଆମେ ଯମଦୂତ। କହିଲା ଯମଦୂତ କୁଆଡ଼େ ଆଇଲ? କହିଲା ଯମରାଜା ଡାକିଛନ୍ତି, ତମର ବହୁତ ପାପ ହେଇଗଲା, ଚାଲ। ବୁଢ଼ୀ କହିଲା କ'ଣ ସ୍ୱଦେହରେ? କହିଲା ହଁ ଚାଲ। ବୁଢ଼ୀ କହିଲା କିରେ ମୁଁ କ'ଣ ପାପ କଲି? କହିଲା ହେଗୁଡ଼ା ଆମେ ଜାଣୁ, ତମେ ଚାଲ। ବୁଢ଼ୀକି ନେଇକି ଚାଲିଲେ ଯମଦୂତ ଯମରାଜାଙ୍କ ପାଖକୁ। ଯମରାଜା ବସିଛନ୍ତି, ବୁଢ଼ୀ ତାର ଆଜ୍ଞା ପ୍ରଣାମ ଧର୍ମାବତାର। ଯମରାଜା ରାଗିକି ଗର୍ଜନ କଲେ, ଏ ବୁଢ଼ୀ ତୋର ଏତେ ସାହସ, ବିଧବା ବୁଢ଼ୀ ତୁ, ପୁଣି ବ୍ରାହ୍ମଣ ଘରର ବୁଢ଼ୀ, ତୁ କ'ଣ କରୁଛୁ? ଗାଧେଇଲା ବେଳେ ଗୋଟେ ଗଡ଼ିଶ ମାଛକୁ ଦେଖିକି କହୁଛୁ ପଞ୍ଚୁକ ସମୟ, ନହେଲେ ତତେ ସୋରିଷ ଝୋଳ ଦେଇକି କରିକି ଖାଇଥାନ୍ତି, ଏଇଆ କହୁଥିଲୁ? ବୁଢ଼ୀ କହିଲା ମୁଁ ତ କହିନି, ମୁଁ ତ ଭାବୁଥିଲି। କହିଲା ଭାବିଲୁ, ହେଟା ପାପ ହେଲାନି? ଏଇଟା ବଡ଼ ପାପ, ପଞ୍ଚୁକ ସମୟରେ ଏତେ ପାପ କରୁଛୁ ତୁ। ବୁଢ଼ୀ କହିଲା ଭାବିଲେ କହୁଛୁ ନା ପାପ ହେଲାଣି? କହିଲା ହଁ ପାପ, ଭାବିଲେ ବି ପାପ, ତତେ ଦଣ୍ଡ ଦିଆଯିବ। ବୁଢ଼ୀ ଏଠୁ କହିଲା ଆଜ୍ଞା ଧର୍ମାବତାର ଯମରାଜ, ମୁଁ କିଛି କହୁନି ଆପଣଙ୍କୁ, ଖାଲି ଏତିକି କହୁଛି ଆପଣ ବିଚାରଟା ଠିକ୍ ହଉନି ଆଜ୍ଞା। ଯମ କହିଲା କ'ଣ ମୋ ବିଚାର ଠିକ୍ ହଉନି? କହିଲା ଯଦି ବୁଢ଼ୀ କହିଲା ଯଦି ତମ ବିଚାର ଠିକ୍, ତାହେଲେ ଟୀକା ଗୋବିନ୍ଦ ଚନ୍ଦ୍ରର ମା ଯୋଉ ମୁକୁତା ଦେଇ, ରାଣୀ ମୁକୁତା ଦେଇ ତମ ଉପରକୁ ସେ ତମ ଚିତ୍ରଗୁପ୍ତ ପାଞ୍ଜିଟା କାହିଁ ଫୋପାଡ଼ି ଦେଲେ? ତମ ବିଚାର ଯଦି ଠିକ୍, ତମେ ବିଚାର ଠିକ୍ କରୁନ। ହଁ, ଆମ ଗାଁର ଯୋଉ ଅନାଦି ସାହୁ, ସେ ଅନାଦି ସାହୁ ଯଦି ଆମ ଗାଁ ଅନାଦି ସାହୁ ଯଦି ଆସିଥାନ୍ତା, ବିଚାରଟା କରିଥାନ୍ତା, ଦେଖିଥାନ୍ତ। କହିଲା ତମ ଗାଁରେ ଅନାଦି ସାହୁ କିଏ? ସିଏ କ'ଣ ମୋଠୁ ଅଧିକ ଭଲ ବିଚାର ଜାଣେ? କହିଲା ହଁ, ସିଏ ଧାର୍ମିକ, ନ୍ୟାୟବାନ, ନୀତିଜ୍ଞ, ସିଏ ବଢ଼ିଆ ବିଚାର କରିବ। କହିଲା ଆଚ୍ଛା ଠିକ୍ ଅଛି, ତାହେଲେ ମୋ ବିଚାର ତ ଭୁଲ କହୁଛୁ ନା? ହଁ ଠିକ୍ ଅଛି, ତାହେଲେ ଅନାଦି ସାହୁକୁ ଡକେଇବା। ଏ ଯମଦୂତ ମାନେ ନା ଆଜ୍ଞା, ଯାଅ ଅନାଦି ସାହୁକୁ ଡାକି ଆଣ। ଦି ଜଣ ଯମଦୂତ ଆସିଲେ। ଅନାଦି ସାହୁ ବୁଢ଼ା ଭାରି ନ୍ୟାୟବାନ, ନିଷ୍ଠାବାନ, ହଁ, ତା ଦୁଆର ମୁହଁରେ ଠିଆ ହେଲେ। ଅନାଦି ସାହୁ ତମେ? ନା ହଁ ଆଜ୍ଞା ମୁଁ। ତମେ କିଏ? ନା ମୁଁ ଆଜ୍ଞା ଯମଦୂତ, ଆମେ ଆସିଛୁ, ଆପଣ ଆସନ୍ତୁ ଟିକେ, ଯମରାଜା ଡକେଇଛନ୍ତି। ଆରେ ଯମ ମତେ କାହିଁ ଡକେଇଛି, ମୁଁ କାହିଁ ଯିବି? ନା ଆସନ୍ତୁ ଆଜ୍ଞା, ଖାଲି ଗୋଟେ ବିଚାର କରିଦେଇକି ଆସିବେ, ଯମପୁରରେ ବିଚାର ଆପଣ କରିବେ, ଚାଲନ୍ତୁ। କହିଲା ଯମପୁରରେ ବିଚାର, ହଉ ଚାଲ। ଅନାଦି ସାହୁକୁ ଧରିକି ଚାଲିଲେ ଆଜ୍ଞା। ବାଟରେ ଉପରେ ଉଠି ଉଠି ଯାଉଛନ୍ତି। ଅନାଦି ସାହୁ ତ ଭାରି ଚାଲାଖ ନା, ଭାରି ଜ୍ଞାନୀ। ଇଏ ଡାକିଲେ, କହିଲେ ଏ ଯମଦୂତ ମାନେ? ନା ଆଜ୍ଞା। ସେଇଟା କ'ଣ ଦେଖୁଛ? କହିଲା ସେଇଟା ବା କଟକ ବଡ଼ ମେଡ଼ିକାଲ। କହିଲା ସେଇଟା? କହିଲା ହଁ। କହିଲା ସେ ମେଡ଼ିକାଲଟା ମୁଁ ତିଆରି କରିଛି, ମୁଁ କରିଛି ସେ ମେଡ଼ିକାଲ। ଆଏ ଆପଣ କରିଛନ୍ତି? ନା ହଁ। ଆଉ ଟିକେ ଉପରକୁ ଚାଲ। ହଁ, ସିଏ କ'ଣ ଦେଖୁଛ? କହିଲା ପୁରୀ ଜଗନ୍ନାଥଙ୍କ ମନ୍ଦିର ବା। କହିଲା ସେ ମନ୍ଦିର ମୁଁ କରିଛି। କହିଲା ଆପଣ କରିଛନ୍ତି? ନା ହଁ। ଆଉ ଟିକେ ଉପରକୁ ଚାଲିଲ। ହାଇ ହେଇଟା କ'ଣ? କହିଲା ସେଇଟା ବା ଉତ୍ତରର ବଦ୍ରିନାଥଙ୍କ ମନ୍ଦିର। କହିଲା ସେ ମନ୍ଦିର ମୁଁ କରିଛି। କହିଲା ହଁ। କହିଲା ହଁ। ଆଉ ଟିକେ ଉପରକୁ ଚାଲ, ଉପରୁ ଏଇଟା କ'ଣ? ନା ଏଇଟା ଦିଲ୍ଲୀ ସହର। ଦିଲ୍ଲୀ ସହର ଏଇଟା କ'ଣ? ଏଇଟା ଗୋଟେ ବଡ଼ ବିଶ୍ୱବିଦ୍ୟାଳୟ, ଏ ବିଶ୍ୱବିଦ୍ୟାଳୟଟା ମୁଁ କରିଛି। ଆପଣ ଏତେ କାମ କରୁଛନ୍ତି? କହିଲା ଆରେ ଜାଣିନ, ମୁଁ ବହୁତ କଥା କରିଛି, ଚାଲ। ଯାଇ ପହଞ୍ଚିଲେ ଯମ ପାଖରେ। ଇଆଡ଼ୁ ଯେତେବେଳେ ଭିତରକୁ ବସିଲା ବେଳକୁ ଅନାଦି ସାହୁ ବୁଢ଼ା କଲେ କ'ଣ, ଜୟ ଯମରାଜ କି ଜୟ, ମୁଣ୍ଡିଆ ମାରି ମାରି ଭିତରକୁ ବସି। ଯେତେବେଳେ ପହଞ୍ଚିଗଲେ ଭିତରେ, ଯମରାଜା ଅନେଇଲେ, କହିଲେ ତମ ନାଁ ଅନାଦି ସାହୁ? ନା ଆଜ୍ଞା। ବସ। ବସିଲେ। ତମେ ଏ ବୁଢ଼ୀକି ଚିହ୍ନିଛ? ଅନାଦି ସାହୁ, ଇଲୋ ମାଳତୀ ମା, ତୁ ନିଜ ଗାଁ ଲୋକ ନା? ତୁ କିଲୋ ମାଉସୀ, ତୁ କେତେବେଳେ ଆଇଲୁ? ବୁଢ଼ୀ କହିଲା କହନା କହନା ବାପା, ଏ ମୁଁ କୁଆଡ଼େ ପାପ କରିଛି ବୋଲି ମୋତେ ଧରି ଆଣିଛି ରେ। କହିଲା ତୁ କି ପାପ କଲୁ? ଆଜ୍ଞା ଧର୍ମାବତାର ବୁଢ଼ୀ କ'ଣ ପାପ କରିଛି ଆଜ୍ଞା, ତାକୁ ଧରି ଆଣିଛନ୍ତି? ଯମ କହିଲେ ପଞ୍ଚୁକ ସମୟ, ଅନାଦି ବାବୁ ତମେ ବିଚାର କରିବ, ତମେ ହେଉଛ ଜଣେ ବଡ଼ ଭଦ୍ରଲୋକ, ଜ୍ଞାନୀ, ନ୍ୟାୟବାନ, ନିଷ୍ଠାବାନ ଲୋକ ତମେ। କହିଲା ହଁ ଆଜ୍ଞା, କହୁନାହାନ୍ତି। ନା ତମେ ବିଚାର କରିବ, ଏ ବୁଢ଼ୀ ପଞ୍ଚୁକ ସମୟ, ଧର୍ମ ସମୟ, ପଞ୍ଚୁକ ସମୟରେ ଲୋକ ରାତି ଥାଉଁ ଥାଉଁ ଗାଧାନ୍ତି, ପିଆଜ ରସୁଣ ପର୍ଯ୍ୟନ୍ତ ଖାଆନ୍ତିନି ଲୋକମାନେ, ସତ ନା ମିଛ? ନା ହଁ। ପଞ୍ଚୁକ 5 ଦିନଟା ବଗ ବି ଆମିଷ ଖାଏନି, ସତ ନା ମିଛ? ନା ହଁ। ସତ କଥା ଆଜ୍ଞା। କହିଲା ଏ ବୁଢ଼ୀ ଗାଡ଼ିଆରେ ଗାଧଉଥିଲା, ଗୋଟେ ଗଡ଼ିଶ ମାଛକୁ ଦେଖିକି କହିଲା ହୋରେ ଗଡ଼ିଶ, ତୁ ଏଇଲେ ଖେଳୁଥାନ୍ତୁ ନା ପଞ୍ଚୁକ ସମୟ ବୋଲି, ଯଦି ଅଲଗା ଦିନ ହେଇଥାନ୍ତା ତତେ ନେଇକି ମାରିକି ଭାଜିକି ସୋରିଷ ବାଟଣ ଦେଇକି ତତେ ପଖାଳ ଖାଆନ୍ତି। ଏ ବୁଢ଼ୀ ଭାବିଛି ଏଇଆ। ଅନାଦି ସାହୁ ବୁଢ଼ା କହିଲେ, ଆଇଁ ହାଲୋ, ତୁ ବିଧବା ବୁଢ଼ୀ, ତୁ ଭାବୁଛୁ, ତୁ ଏମିତି କଥା ଭାବି ପାରିଲୁ? ଏଇଟା ପାପ କଥା, ଘୋର ପାପ, ଘୋର ପାପ, ଘୋର ଅନ୍ୟାୟ। ଯମରାଜା କହିଲେ ହା, ହସି ଦେଇକି କହିଲେ ଦେଖ ଦେଖ କ'ଣ କହିଲେ ତୋ ଗାଁ ଭଦ୍ରଲୋକ, ଯୋଉ ଗାଁ କହୁଥିଲୁ, ଆରେ ସିଏ ବି ସେଇଆ କହିଲେ ନା। ବୁଢ଼ୀ କହିଲା ଆରେ ଅନାଦି, ତୁ ମୋ ଗାଁର ମୋ ପୁଅ ଭଳିଆ, ଇରେ ତତେ ମୁଁ ଭଦ୍ରଲୋକରେ ଡାକିଥିଲି, ତୁ ଶେଷରେ ଏଇଆ କହିଲୁ। ଅନାଦି କହିଲା ମୁଁ ମିଛ କ'ଣ କହିଲି, ମୁଁ ମିଛ କ'ଣ କହିଲି? ଯମ ଏଇଠି କହିଲେ, ହଁ ଅନାଦି ବାବୁ, ତମେ ମୋ ମନ ଖୁସି କରିଦେଲ, ମାଗ କ'ଣ ବର ମାଗୁଛ ମୁଁ ଦେବି। ଅନାଦି ବାବୁ କହିଲେ ଆଜ୍ଞା ବର ଯାହା ମାଗିବି ଦେବେ? ନା ହଁ। ତାହେଲେ ମୁଁ ଗୋଟେ ଛୋଟିଆ ବରଟେ ମାଗୁଛି ଆଜ୍ଞା, ମୋତେ ଟିକେ ଦେବେ। ଅନାଦି ସାହୁ ବୁଢ଼ା କହିଲେ ମୁଁ ଯାହା ମାଗିବି ଆପଣ ଦେବେ? ନା ହଁ। ମୁଁ ଭାରି ଖୁସି, ତମେ ଆସିକି ଯମ ଦରବାରରେ ବିଚାର କରିକି ଗଲ, ଆଠୁ ବଡ଼ ଖୁସି ଆଉ ମୁଁ ଆଉ କ'ଣ। ମାଗ କ'ଣ ମାଗୁଛ? ଅନାଦି ସାହୁ ବୁଢ଼ା କହିଲା ଆଜ୍ଞା ଯେତିକି ଲୋକ ମରନ୍ତି ସେମାନେ ଯମପୁର ଦର୍ଶନ କରନ୍ତି, ମୋ ଭାଗ୍ୟରେ ଥିଲା ଯେ ମୁଁ ବଞ୍ଚି ଥାଉଁ ଥାଉଁ ଆଜି ଯମପୁର ଦର୍ଶନ କରିଦେଲି। ନା ହଁ ଆଜ୍ଞା, ଟିକେ ମୋ ଆୟୁଷ ଆଉ କେତେ ଦିନ ଅଛି ଟିକେ ଦେଖିଦିଅନ୍ତୁ, ମୋର ବର ଦରକାର ନାହିଁ, ଏତିକି ଖାଲି ଆପଣଙ୍କ ପାଞ୍ଜିରେ ଟିକେ ଦେଖନ୍ତୁ ମୋର ପାପ କେତେ ପୁଣ୍ୟ କେତେ, ମୋ ଆୟୁଷ ଆଉ କେତେ ଦିନ ଅଛି ଟିକେ ଦେଖିଦିଅନ୍ତୁ ଆଜ୍ଞା। ଆଇଛି ସତରେ, ଆଉ ଏତେ ବାଟ ଆଉ ଆସିବି ନା, ମଲେ ତ ଆସିବି। ଯମ ଡାକିଲେ ହଁ ଠିକ୍ ଅଛି, ଚିତ୍ରଗୁପ୍ତ ଟିକେ ଦେଖିଲ ଅନାଦି ସାହୁଙ୍କର ପାପ କେତେ ପୁଣ୍ୟ କେତେ, ଆଉ କେତେ ଦିନ ବଞ୍ଚିବେ ଦେଖିଦେଲ। ଚିତ୍ରଗୁପ୍ତ ପାଞ୍ଜି ଖୋଲି କହିଲା ହଁ ଆଜ୍ଞା, ଆଙ୍କ ଆୟୁଷ ଆଉ ଅଛି 5 ବର୍ଷ। କହିଲା ହଁ 5 ବର୍ଷ ଅଛି ନା ହଁ। ଆଙ୍କ ପାପ କେତେ ପୁଣ୍ୟ କେତେ ଦେଖିଲ? ଦେଖିଦେଲେ। କହିଲା ନା ଆଜ୍ଞା, ପୁଣ୍ୟ ତ କମ୍ ଅଛି, ପାପ ଟିକେ ଅଧିକ ଭଳିଆ ଲାଗୁଛି। ଘର ସଂସାର ପାଇଁ କୋଉଠି କେମିତି କ'ଣ ମିଛ ଫିଛ କହିଥିବେ କି କ'ଣ କରିଥିବେ, ତାଙ୍କ ପୁଣ୍ୟ କମ୍ ପାପ ଅଧିକ ଭଳିଆ ଲାଗୁଛି ଆଜ୍ଞା। ଯମ କହିଲେ ଅନାଦି ବାବୁ ତମର ପାପ ହେଇଛି। ଅନାଦି ବୁଢ଼ା କହିଲେ ପାପ ମୋର? ନା ହଁ। କେମିତି ପାପ ହେଲା? ନା ତମେ ପୁଣ୍ୟ କାମ କିଛି କରିନ ସେଇଥିପାଇଁ ପାପ ହେଲା।
କହିଲେ କ'ଣ ମୁଁ ପୁଣ୍ୟ କାମ କରିନି? କହିଲା କଲ କେତେବେଳେ? ଅନାଦି ବୁଢ଼ା କହିଲା ଆଜ୍ଞା ଦେଖନ୍ତୁ, କଟକର ଯୋଉ ବଡ଼ ଡାକ୍ତରଖାନା ତାକୁ ମୁଁ ତିଆରି କରିଛି, ପୁରୀ ଶ୍ରୀମନ୍ଦିର ମୁଁ ତିଆରି କରିଛି, ଆମେରିକାର ସେ ବଡ଼ ବିଶ୍ୱବିଦ୍ୟାଳୟ ମୁଁ ତିଆରି କରିଛି, ଆପଣଙ୍କର ଦିଲ୍ଲୀର ଯୋଉ ଛୋଟ ଛୁଆମାନେ ପଢ଼ୁଛନ୍ତି ସେ ବଡ଼ ବିଶ୍ୱବିଦ୍ୟାଳୟ ମୁଁ ତିଆରି। ଯମ କହିଲେ ତମେ ଏଗୁଡ଼ାକ କୋଉଦିନ କଲ? କି ପୁରୀ ମନ୍ଦିର ତ ଆଉ ଜଣେ କରିଛନ୍ତି, କଟକ ବଡ଼ ମେଡ଼ିକାଲ ଆଉ ଜଣେ ପ୍ରତିଷ୍ଠା କରିଥିଲେ, ଏଗୁଡ଼ା ତ ତମ ନାଁ ନାହିଁ, ତମେ ତ କିଛି କରୁନ, ଏଗୁଡ଼ା କରିଛ ବୋଲି କେମିତି କହୁଛ? ମିଛ କେମିତି କହୁଛ? ପୁଣି ପାପ ହବ। ଅନାଦି ବୁଢ଼ା କହିଲେ କରିନି ମୁଁ। କହିଲା ନା ତମେ କୋଉଦିନ କରିଛ? ତମେ ତ କରିନା। କହିଲା ନ କଲେ କ'ଣ ହେଲା, ମୁଁ ତ ଭାବିଛି କରିବି ବୋଲି ନା। କି ମୁଁ ଭାବି ନାହିଁ କି? ମୁଁ ବା ଭାବିଛି ଏଇଭଳିଆ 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 ଜିନିଷ ସବୁ କରିବି, ମୁଁ ଭାବିଛି, ଆଉ ମୋର ପୁଣ୍ୟ ହବନି? କହିଲା ଏ ଅନାଦି ବୁଢ଼ା ଶୁଣ, ଯମରାଜା କହିଲେ ଆରେ ଭାବିଲେ ପୁଣ୍ୟ ମିଳେ। କହିଲା କ'ଣ ଆଜ୍ଞା ଭାବିଲେ ପୁଣ୍ୟ ମିଳିବନି? କହିଲା କେମିତି? କହିଲା ଯଦି ଭାବିଲେ ପୁଣ୍ୟ ନ ମିଳିବ, ବୁଢ଼ୀଟା ଖାଲି ଗଡ଼ିଶ ମାଛକୁ ଭାବିଦେଲା, ତାର ପାପ କେମିତି ହେଲା? ଯଦି ମୁଁ ଭାବିଲି ଏଗୁଡ଼ାକ ମୋର ଯଦି ପୁଣ୍ୟ ନହେଲା, ତାହେଲେ ବୁଢ଼ୀଟା ଖାଲି ଗଡ଼ିଶ ମାଛଟାକୁ ଦେଖିକି ଖାଇବ ବୋଲି ଭାବିଦେଲା, ତାର ପାପ ହେଇଗଲା। ଯମରାଜା ହାଁ କରି କହିଲେ ବାସ୍ତବରେ ତମେ ନ୍ୟାୟ ଶିଖିଛ, ତମେ ବାସ୍ତବରେ ନ୍ୟାୟ କରି ଶିଖିଛ, ଆହେ କେଡ଼େ ବଡ଼ ନ୍ୟାୟଟେ କରିଦେଲ। ଏ ଯମଦୂତ ମାନେ କହିଲେ ଆଜ୍ଞା ବୁଢ଼ୀକି ସସମ୍ମାନେ ନେଇକି ତା ଘରେ ଛାଡ଼ି ଦିଅ, ତାର ପାପ ହେଇନି। ତା ବୋଲି ଯେ ଆମେ ମୁଣ୍ଡରେ ସବୁବେଳେ ଖରାପ କଥା ଭାବିବା ଆମର ପାପ ହବନି, ଏକଥା ସେଇଆ ନୁହଁ ଆଜ୍ଞା। କାୟିକ, ବାଚିକ, ମାନସିକ ତିନି ପ୍ରକାର ପାପ ଅଛି। ଗୋଟେ କାୟାଗତ ପାପ ମାନେ ଶରୀର ଯେଉଁ ପାପଟା କରେ, ଗୋଟେ ବାଚା ମାନେ ବାକ୍ରେ ମାନେ ବାଣୀରେ ଆମେ କଥା ମାଧ୍ୟମରେ ଯେଉଁ ପାପ କହନ୍ତି ସିଏ ଗୋଟିଏ ପାପ ହେଇଯାଏ। ଏବଂ ମାନସିକ ସ୍ତରରେ ଯଦି ଆମେ ଚିନ୍ତା କରନ୍ତି ଗୋଟିଏ ପାପ କଥା, ତାହା ମଧ୍ୟ ପାପ ହେଇଥାଏ। କୃଷ୍ଣ ଏବଂ ନାରଦଙ୍କ ସହିତ କଥୋପକଥନ ସରିବା ପରେ ନାରଦ କହିଲେ ଭଗବାନ ନା କ'ଣ ନା ମୁଁ ଆଉ ଥରେ ଟିକେ କଂସ ପାଖକୁ ଯାଉଛି। ନା କ'ଣ ପାଇଁ? ନା ଆପଣ ତ କହିଲେଣି ନା 5 ଦିନ ଭିତରେ ମରିବ, ଇଏ 5 ଦିନ ଭିତରେ ମୁଁ ଟିକେ ଆଉ କଂସକୁ ପାପ ଅଧିକ କରିବାକୁ ଟିକେ ମତେଇ ଦେଇକି ଆସେ, ଆଉ ମୁଁ ଟିକେ କଂସକୁ ଶେଷ ଦର୍ଶନ କରିଦିଏ, କାହିଁକିନା ଆପଣ କହିଲେଣି 5 ଦିନ ଭିତରେ ମରିବ ମାନେ ସେ ନିଶ୍ଚୟ ମରିବ ନା, ମୁଁ ଆସୁଛି ଆଜ୍ଞା କଂସ ପାଖକୁ। ନାରାୟଣ ନାରାୟଣ ନାରାୟଣ। ସମୟ ସାଥ ଦଉନି ଆଜ୍ଞା, ଆଗାମୀ ଅଧ୍ୟାୟରେ ପୁଣି ଆଲୋଚନା କରିବା। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋରହୁ ନିରନ୍ତରେ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୁରୁ ଗୋବିନ୍ଦାୟ ନମଃ।